ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆରେ ଥିବେ। ଆଜିର ଭିଡ଼ିଓରେ ଯେତେ ବି ସବୁ ଏଲିଡି ଲାଇଟ୍ର ପାର୍ଟସ୍ ଦେଖୁଛନ୍ତି, ଏ ସବୁ କିଛି ମୁଁ ଏବେ ଭୁବନେଶ୍ୱର ବାପୁଜୀ ନଗରରୁ କିଣିକି ଆଣିଛି। ତ ଯେଉଁ ବି ଦୋକାନରୁ ମୁଁ ଏସବୁ ପାର୍ଟସ୍ କିଣିକି ଆଣିଛି, ସେ ଦୋକାନର ଆଡ୍ରେସଟା ଆପଣମାନଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନରେ ଦେଖିବାକୁ ମିଳିଯିବ, ଆପଣ ଯାଇକି ଚେକ୍ କରିପାରିବେ। ଆଉ ଏ ସବୁ ପାର୍ଟସ୍ ମୋତେ କେତେ ଟଙ୍କା ପଡ଼ିଲା, ସବୁ କିଛି ଡିଟେଲରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯଦି ଏ ପାର୍ଟସ୍ ଗୁଡ଼ାର ରେଟ୍ ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି, ତ ଆପଣ ସେ ଦୋକାନରୁ ଯାଇକି କିଣିପାରିବେ, କିମ୍ବା ଆପଣଙ୍କ ଘର ପାଖରେ ଯଦି ଆଉ କେଉଁ ଦୋକାନ ଅଛି, ତ ଆପଣ ସେଠୁ ମଧ୍ୟ କିଣିପାରିବେ। ତ ଏ ସବୁ ପାର୍ଟସର ରେଟ୍ କେତେ, ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ଆମର 9 ୱାଟ୍ର MCPCB, ଯେଉଁଟାକି ସିସ୍କା କମ୍ପାନୀର। ତ ୟା ଥ୍ରୁ ମୁଁ ଟୋଟାଲ 50 ପିସ୍ କିଣିଛି ଆଉ ଏଇଟା ସବୁଠୁ ବଢ଼ିଆ କ୍ୱାଲିଟିର MCPCB। ଦେଖନ୍ତୁ, ଏଇ ଯେଉଁ MCPCB ହେଲା କି DOB ହେଲା, ଯେତେ ବି ସବୁ ଆମର ପାର୍ଟସ୍ ହେଇଗଲା, ସବୁ କିଛି ଆମର ଓରିଜିନାଲ ଆସୁଛି ଆଉ ଡୁପ୍ଲିକେଟ୍ ଆସୁଛି ଆଉ ମିଡ଼ିୟମ୍ କ୍ୱାଲିଟିର ମଧ୍ୟ ଆସୁଛି। ତ ଆପଣମାନେ କେମିତି ଦେଖିକି ଜାଣିପାରିବେ ସେଇଟା ଓରିଜିନାଲ କି ଡୁପ୍ଲିକେଟ୍ କି ମିଡ଼ିୟମ୍ କ୍ୱାଲିଟିର, ତା ଉପରେ ମୁଁ ଗୋଟେ ଡିଟେଲରେ ଭିଡ଼ିଓ ବନେଇଛି। ସେ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଉପର I ବଟନରେ ଦେଖିବାକୁ ମିଳିବ, ଆପଣ ଯାଇକି ଦେଖିପାରିବେ। ସେ ଭିଡ଼ିଓଟିକୁ ପୁରା ଦେଖିଦେଲା ପରେ ଆପଣ ଏସବୁ ପାର୍ଟସକୁ ଦେଖିଲେ ହିଁ ଜାଣିପାରିବେ ସେଇଟା ଓରିଜିନାଲ କି ଡୁପ୍ଲିକେଟ୍ କି ମିଡ଼ିୟମ୍ କ୍ୱାଲିଟିର। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଓରିଜିନାଲ କ୍ୱାଲିଟିର, ମାନେ ବହୁତ ହି ବଢ଼ିଆ କ୍ୱାଲିଟିର MCPCB। ତ ଏଇ ଗୋଟେ ପିସ୍ ମୋତେ 7 ଟଙ୍କା ପଡ଼ିଛି। ମୁଁ ଏହାର ଟୋଟାଲ 50 ପିସ୍ କିଣିକି ଆଣିଛି। ଆଉ ୟା ପରେ ମୁଁ 9 ୱାଟ୍ର କିଛି ଆଲଫା DOB କିଣିକି ଆଣିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଦେଖିପାରୁଥିବେ, ଇଏ ଆମର 9 ୱାଟ୍ର ଆଲଫା DOB। DOB ମାନେ ହେଉଛି ଡ୍ରାଇଭର ଅନବୋର୍ଡ। ମାନେ ଏଇ ଯେଉଁ ଆପଣ ପ୍ଲେଟଟା ଦେଖୁଛନ୍ତି, ଏଥିରେ ଆମର ଡ୍ରାଇଭର ଅଛି। କିନ୍ତୁ ଏଇ ଯେଉଁ ମୁଁ ଆପଣମାନଙ୍କୁ ପ୍ଲେଟଟା ଦେଖାଉଥିଲି, ଏଥିରେ ଡ୍ରାଇଭର ନାହିଁ। ୟା ପାଇଁକା ଅଲଗା ଡ୍ରାଇଭର ଆପଣମାନଙ୍କୁ ଲଗେଇବାକୁ ପଡ଼ିବ। ତ ୟାକୁ MCPCB କହନ୍ତି। ଆଉ ଏ ଯେଉଁ ଗୋଲିଆ ଆପଣମାନେ ଦେଖିପାରୁଥିବେ ପ୍ଲେଟଟା, ଏଟାକୁ DOB କହନ୍ତି। ତ ଏଥିରେ ଆମର ମାନେ କ୍ୟାପାସିଟର, ରେଜିଷ୍ଟାନ୍ସ, ବ୍ରିଜ ରେକ୍ଟିଫାୟର, IC, ବହୁତ ସାରା ଜିନିଷ ଲାଗିକି ଅଛି। ଏଇଟା ଆମର ଭଲ DOB କହନ୍ତି, ତ ୟାକୁ ଆଲଫା DOB କହନ୍ତି। ତ ଏଇଟା ମୋତେ ଗୋଟେ ପିସ୍ ସାଙ୍ଗମାନେ 10 ଟଙ୍କାରେ ମିଳିଛି ଆଉ ୟାର ମୁଁ ଟୋଟାଲ 20 ପିସ୍ କିଣିକି ଆଣିଛି, ଏଠାରେ ରଖିଛି, ଆପଣମାନେ ଦେଖିପାରୁଥିବେ। ତ ୟା ପରେ ଇଏ ଆମର ହେଇଗଲା 9 ୱାଟ୍ର ACDC ଆଲଫା DOB। ACDC ମାନେ ଆମର ଯେଉଁ 9 ୱାଟ୍ର ଇନଭର୍ଟର ବଲ୍ବ ଆସୁଛି, ଯୋଉଟାକି ଆମର ଲାଇନ୍ କଟିଗଲା ପରେ ମଧ୍ୟ ଜଳିଥାଏ, ତ ସେଇ ବଲ୍ବକୁ ACDC bulb, inverter bulb ମଧ୍ୟ କହନ୍ତି। ତ 9 ୱାଟ୍ର ଯେଉଁ ACDC କିମ୍ବା ଇନଭର୍ଟର ବଲ୍ବ ହେଇଗଲା, ସେ ବଲ୍ବରେ ଏଇ ଯେଉଁ ଆଲଫା DOB ଆପଣମାନେ ଦେଖିପାରୁଥିବେ, ୟାକୁ ବ୍ୟବହାର କରାଯାଏ। ତ ୟାଥିରୁ ମୁଁ ମଧ୍ୟ 5 ପିସ୍ କିଣିକି ଆଣିଛି ଆଉ ଇଏ ଗୋଟେ ପିସ୍ ମୋତେ 50 ଟଙ୍କାରେ ମିଳିଛି। ତ ୟା ପରେ ସାଙ୍ଗମାନେ ଆମର ଆସିଗଲା 12 ୱାଟ୍ର ଆଲଫା DOB। ଇଏ ଦେଖିପାରୁଥିବେ, ଇଏ 12 ୱାଟ୍ ଲେଖା ହେଇଛି ଆଉ ୟା ଚାରିପଟେ ଆପଣମାନେ ଦେଖିପାରୁଥିବେ ଏଲିଡି ଲାଗିଛି ଆଉ କ୍ୟାପାସିଟର ଅଛି, IC ଅଛି, ଇଣ୍ଡକ୍ଟର କଏଲ୍ ଅଛି, ରେଜିଷ୍ଟାନ୍ସ ଅଛି, ସବୁ କିଛି ଅଛି। ତ ଏଇଟା ଗୋଟେ ପିସ୍ ମୋତେ ସାଙ୍ଗମାନେ 15 ଟଙ୍କାରେ ମିଳିଛି ଆଉ ୟାର ମୁଁ ଟୋଟାଲ 10 ପିସ୍ କିଣିକି ଆଣିଛି, ଆପଣମାନେ ଦେଖିପାରୁଥିବେ। ତ ୟା ପରେ ଆମର ଆସିଲା 20 ୱାଟ୍ର ଆଲଫା DOB। ତ ଦେଖିପାରୁଥିବେ, ମୁଁ ଯେତେ ବି ସବୁ DOB ଆଣିଛି, ସବୁ ଆଲଫା DOB ଆଣିଛି, କାହିଁକିନା ଆଲଫା DOB ଆମର ବହୁତ ହି ଭଲ ଲାଷ୍ଟିଂ ଦେଇଥାଏ ଆଉ ବହୁତ ହି ବଢ଼ିଆ ରୋଶନୀ ଦେଇଥାଏ। ତ ସେଇଥିପାଇଁ ମୁଁ ଆଲଫା DOB ସବୁ କିଣିକି ଆଣିଛି। ଆଉ ଏଇଟା ଆପଣ ଯେଉଁ 20 ୱାଟ୍ର ଆଲଫା DOB ଦେଖୁଛନ୍ତି, ଏଇଟା ମୋତେ ଗୋଟେ ପିସ୍ ସାଙ୍ଗମାନେ 25 ଟଙ୍କାରେ ମିଳିଛି ଆଉ ୟାର ମୁଁ ଟୋଟାଲ 10 ପିସ୍ କିଣିକି ଆଣିଛି। ତ ୟା ପରେ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ଆମର 50 ୱାଟ୍ର ଆଲଫା DOB। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର 50 ୱାଟ୍ର, ମାନେ ବହୁତ ହି ବଡ଼ DOB ଏଇଟା ଦେଖିପାରୁଥିବେ। ଏଇଟା ଆମର ସାଙ୍ଗମାନେ WLS କମ୍ପାନୀର ଅଛି ଆଉ ବହୁତ ହି ବଢ଼ିଆ କ୍ୱାଲିଟିର ମଧ୍ୟ ଅଛି। ଇଏ ଗୋଟେ ପିସ୍ ସାଙ୍ଗମାନେ ମୋତେ 50 ଟଙ୍କାରେ ମିଳିଛି ଆଉ ୟାର ମୁଁ ଟୋଟାଲ 5 ପିସ୍ କିଣିକି ଆଣିଛି। ତ ଯେତେ ବି ସବୁ ମୁଁ ଏଲିଡି ଲାଇଟ୍ର ପାର୍ଟସ୍ କିଣିକି ଆଣିଥିଲି, ସବୁ କିଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇ ଦେଇଛି ଆଉ ସବୁର ପ୍ରାଇସ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋତେ ସବୁ ପାର୍ଟସର ଯେତିକି ବି ପ୍ରାଇସ୍ ପଡ଼ିଛି, ସେଟା ଅଧିକ ପଡ଼ିଛି କିମ୍ବା କମ୍ ପଡ଼ିଛି କିମ୍ବା ଠିକ୍ଠାକ୍ ପଡ଼ିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।